ହଁ, ହବ।
ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି ଛୋଟିଆ କଳାକାର ଅଭିନେତା ପଙ୍କଜ। ମୁଁ ଏବଂ ମୋ କୋଣାର୍କ ଘଣ୍ଟର ଏଣ୍ଟାୟାର ଟିମ୍ ଆମେ ଆସିଛୁ ନଭେମ୍ବର 13, 14, 15 ଭୋଗରାଇ ସ୍ଥିତ ନୟାପଲ୍ଲୀ ବାଲେଶ୍ୱରକୁ।
ନୟାପାଲ୍ଲି।
ନୟାପାଲ୍ଲି, ନୟାପଲ୍ଲୀ ବାଲେଶ୍ୱରକୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ। ଏ ବର୍ଷର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖରେ ସୁଦାମା ଲୁହ।
ନାଇଁ, ତୁ କଣ ଏକା ଯିବୁ?
ଏମିତି ନା।
ଆମେ ଯିବୁ ନାଇଁ? ଆମେ ସମସ୍ତେ ଯିବା ନା ନାଇଁ?
ହଁ, ଆମେ ସମସ୍ତେ ଯିବା।
ଆମେ ସମସ୍ତେ ଯିବା ଟି?
ୟେସ୍, ନିଶ୍ଚିନ୍ତ। କୋଉଠି ଯିବା କହିଦେଲ? ନୟାପଲ୍ଲୀ।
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 ନୟାପାଲ୍ଲି।
ନୟାପାଲି।
ଭୋଗରାଇ ବାଲେଶ୍ୱର।
ଭୋଗରାଇ। ଭୋଗରାଇ।
ଭୋଗରାଇ ବାଲେଶ୍ୱର।
ନଭେମ୍ବର 13, 14, 15।
3 ରାତି।
ମତେ ଲାଗିଲା ଗୋଟେ ସିନ୍ ଚାଲିଛି, ଅଚାନକ କିଏ ଜଣେ ଖଳନାୟକ ପଶିଗଲା କି? ଆରେ ମୁଁ ଗୋଟେ ଆବସେଣ୍ଟମେଣ୍ଟ ଥିଲି ଏପଟେ, ସେ ଗୋଟେ କଣ ମୁଁ ଯିବି, ମୁଁ କହିଲି କିଏ ପଶି ଆସିଲା?
ମୁଁ ତ କହିଲି କଣ ହେଲା।
ତ ଟ୍ରାଜେଡି କୁଇନ୍ ଆଉ ଠିକ ଅଛି।
ଆମେ ସମସ୍ତେ ଯିବା ନା ଆଉ।
ହଁ, ପ୍ରଥମ ରାତି ଡିକ୍ଲେୟାର ହେଇସାରିଲାଣି।
ଆମ ଏଣ୍ଟାୟାର
ନାଟକ କଣ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆମେ ଜାଣିଛୁ ଆଉ ଚେଞ୍ଜ ହବନି, ତମେ ଚେଞ୍ଜ ହବ ତମେ ଜଣେଇବ କହିଥିଲି ବା।
ଭାଇ ଠିକ ଅଛି, ଠିକ ଅଛି, ବଢିଆ। ତ 13, 14, 15 3 ଦିନ ପାଇଁ ଭୋଗରାଇ, ନୟାପାଲ୍ଲି, ବାଲେଶ୍ୱର ଜିଲ୍ଲା।
ହଁ, ବାଲେଶ୍ୱରକୁ।
ଠିକ ଅଛି, ସେଇ କ୍ୟାମ୍ପ ପାଇଁ ଶୁଭେଚ୍ଛା।
ନିଶ୍ଚିନ୍ତ।
ପ୍ରଥମ ରାତି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଭାଗ୍ୟରେ ଦ୍ୱିତୀୟ ରାତି ବୋଧେ ବି ସେଇଆ ହବ, ତୃତୀୟ ରାତି ବୋଧେ ସେଇଆ ହବ।
ରାତି ଶୋ, ରାତି ଶୋ।
ନମସ୍କାର।
ଯାହା ହବ ସମୟ କହିବ। ଆଉ ଆମେ ଆଗରୁ କାହିଁକି ରହସ୍ୟ ଖୋଲିଦବା?
ହଁ, ସେଇଆ ତ ହଉଛି ଆଉ ସେଇଆ ତ ହଉଛି।
ସେ ରାଜ ଥାଉ ଟିକେ, ଇନଭିଜିବୁଲ ଥାଉ।
ହଁ, ନିଶ୍ଚିନ୍ତ।
ଠିକ ଅଛି।
ଏଠି ତ 4 ରାତିରେ 5ଟା ଶୋ ହେଇଗଲା ସେ ଗୋଟେ ନାଟକ।
ସିଲଭର ଡେ ହବ, ପ୍ଲାଟିନମ ଡେ ସରିଲା।
ହଁ, ନିଶ୍ଚିନ୍ତ।
ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ସିଲଭର ଡେ ସେଲିବ୍ରେଟ ହବ, ରୌପ୍ୟ ଦିବସ।
ଲଗାତାର 25 ରାତି ଗୋଟିଏ ନାଟକ ମଞ୍ଚସ୍ଥ କରୁଛି ଗୋଟିଏ ଅନୁଷ୍ଠାନ।
ଯଦିଓ ଦର୍ଶକ ବନ୍ଧୁ କିଏ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ ଯଦି ଆପଣମାନେ ଆଗରୁ କେବେ ଶୁଣିଛନ୍ତି ଲଗାତାର 25 ରାତି କୋଉ ନାଟକ ପ୍ଲେ ଯଦିଓ କରିଛି, ମୁଁ ଜାଣିବା ହିସାବରେ ତ ନାହିଁ। ଆଉ ଏପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଏମିତି ହେଇନାହିଁ। ତ ପ୍ରଥମ ଥର ଯାତ୍ରା ଇତିହାସର ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେବା ପାଇଁ ଯାଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କୋଉ ଡେ? ସିଲଭର 25।
ସିଲଭର ଡେ, 25 ଥର, 25ତମ ମାନେ 25 ଥର ଲଗାତାର ଗୋଟିଏ ନାଟକ ମଞ୍ଚସ୍ଥ ହଉଛି।
ହଁ,
ଆଉ ଏଇଟା ଆମ ଯାତ୍ରା ଅନୁଷ୍ଠାନ ପାଇଁ ଗୋଟେ ଶୁଭ ଖବର।
କୋଉ ଜାଗାରେ ସେଲିବ୍ରେଟ ହବ?
ଏଇଠି ହବ, ବାରିପଦାର ତୁଳସୀ ଚଉରାରେ।
ବାରିପଦା ତୁଳସୀ ଚଉରା। ଠିକ ଅଛି। ଆଉ ସେଇ ସେଲିବ୍ରେଟ ପାଇଁ ମଧ୍ୟ, ସେଲିବ୍ରେସନ ପାଇଁ ମଧ୍ୟ ମୁଁ ଆଗାମୀ କଂଗ୍ରାଚୁଲେସନ ଜଣେଇବି ଭାଇ, entire team.
Thank you, thank you so much, thank you so much ଭାଇ।
ଆଉ ସେଇ ନାଟକର ତମ ଗୋଟେ ଅଂଶ ହେଇଥିବାରୁ ମୁଁ ତମକୁ ଜଣଉଛି ଆଗୁଆ ଶୁଭେଚ୍ଛା ଭାଇ।
ଭାଇ, ବହୁତ ବହୁତ ଧନ୍ୟବାଦ।
ଗୋଟେ ବାଘ ଭଳିଆ ଟିକେ ହେଇଗଲା। Thank you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରିଲା ସେକେଣ୍ଡ ରାତି, ପୁଣି ଥାର୍ଡ ରାତି ପାଇଁ ରେଡି। ହ୍ୟାଟ୍ରିକ୍ ଶୋ ଆଜି ତୃତୀୟ ଥର ପାଇଁ। କଣ ଆଜିକାଲି ହସୁଛି? ଦିଟା ଆଙ୍ଗୁଠି, ଦିଟା ଆଙ୍ଗୁଠି,
ତିନିଟା ଆଙ୍ଗୁଠି ଦେଖିଲୁ ବେ, ତୃତୀୟ ନମ୍ବର ତିନି ରାତିରେ।
ତୃତୀୟ ନମ୍ବର। ହଁ, ଦିଟା ରାତି ମାନେ ସରିଲା।
ପୁଣି ଥରେ ସେଇ ଶୋ ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଅନ୍ଧାର ଦେଖାଯାଉଛି ନା?
କେହି କାହା ଭାଗ୍ୟରେ ରହୁନାହାନ୍ତି, ସତ କଥା।
ଆଁ?
କେହି କାହା ଭାଗ୍ୟରେ କେବଳ ଦୈତାରୀ ଆଉ ନଳିନୀ ଅପା ରହୁଛନ୍ତି ଭାଗ୍ୟ।
ଆଉ ସମସ୍ତେ କାହା ଭାଗ୍ୟରେ କେହି ରହୁନାହାନ୍ତି ନା?
ସବୁ ଅଲଗା।
ସବୁ ଅଲଗା ଅଲଗା, ଖତମ, ମରିଯାଉଛନ୍ତି ପ୍ରାୟ ନା? ଓ, ତାଙ୍କ ବାପା ମା 6 ଜଣ ମରିଗଲେ, 8 ଜଣ, 8 ଜଣ ମରିଛନ୍ତି।
ମରିଗଲେ, ତାପରେ ଲାଷ୍ଟକୁ ଦି ଜଣ
ଠିକ ଅଛି, ଠିକ ଅଛି, ବଢିଆ ବଢିଆ।
ମରିଯାଉଛନ୍ତି, କେବଳ ଦୈତାରୀ ଆଉ ତାଙ୍କ ସ୍ତ୍ରୀ ରହୁଛନ୍ତି। ଆଉ
ଯେତେବେଳେ ଅଡିଏନ୍ସ ମାନେ ହଲ୍ ଭିତରୁ ବାହାରିକି ଯାଆନ୍ତି, ସେ ଗୁନଗୁନାନ୍ତି ଗୀତ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଟାଇଟଲ ଗୀତ।
ତୁ ବୋଧେ ମୋ ଭାଗ୍ୟରେ ନୁହଁ, ବେଶୀ ଗୁନଗୁନାନ୍ତି ସମୟ ଗୀତ।
ସମୟ,
ଅଧିକ ଡିମାଣ୍ଡରେ ସମୟ ଗୀତ ଆମର ରହୁଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ।
ହଁ, ସମୟ ଗୀତ ଟିକେ, କିନ୍ତୁ ତୁ ବୋଧେ ଭାଗ୍ୟରେ ନାହୁଁ ଟିକେ ଗାଇବା ପାଇଁ ଇଜି ହୁଏ ନା, ସମସ୍ତେ ଗାଇ ଦିଅନ୍ତି।
ହଁ।
ଆଉ ଟିକେ ଗାଇଲ ତୁ ବୋଧେ ଭାଗ୍ୟରେ ନାହୁଁ। ହଁ, ହବ।
ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବାহ, ବଢିଆ ବଢିଆ।
ଭଏସ ବଢି ଯାଇଛି।
ନା ଭଲ। ଆମେ ଛୁଟି କ୍ୟାମ୍ପରେ ମୁଁ ନିହାତି ତତେ ନିବେଦନ କରିବି, ମାଇକ୍ରୋଫୋନରେ ତୁ ଏ ଗୀତ ଗାଇବୁ 100%।
ଡିସେମ୍ବରରେ ଭାଇ ଗାଇବି ବୋଲି ଭାବିଛି।
ଭାବିଛ ନା? ନିହାତି ଗାଇବୁ ହେଲା, ନିହାତି ଗାଇବୁ।
ହଁ।
ଗୋଟେ ଆମେ ସମସ୍ତେ ଏନକରେଜ କରେଇବୁ, ସ୍କୋପ ମିଳିବ ତତେ, ଆଉ ଷ୍ଟେଜ ଉପରୁ ତୁ ପଳେଇଯିବୁ ମସ୍ତି ଛୁଟି ଯେତେବେଳେ ହବ।
ହଁ।
ଭଗବାନ କରନ୍ତୁ ମୋ ଭଉଣୀ ବହୁତ ଆଗକୁ ଯା, ନିହାତି ମଲ୍ଟି ଟ୍ୟାଲେଣ୍ଟେଡ, ଭାରି ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ, ସମସ୍ତଙ୍କର ଭଲ ପାଇବା ମିଳୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଢିଆ ବଢିଆ। ଆଗାମୀ କ୍ୟାମ୍ପ ଆସୁଛୁ, କୋଉ ଜାଗା ଆସୁଛୁ, କୋଉ ତାରିଖରୁ କୋଉ ତାରିଖ ଆସୁଛୁ, ଆଉ ଆଡଭାନ୍ସ ଟିକେଟ ପାଇଁ କେମିତି ଯୋଗାଯୋଗ କରିବେ, ଆମେ ସେଇ ବିଷୟରେ ବର୍ତ୍ତମାନ କଥା ହେବା। ଆମେ ବର୍ତ୍ତମାନ ଯାତ୍ରା ଆମର ଚାଲିଛି ମୟୂରଭଞ୍ଜ ବାରିପଦାରେ ସୁଟିଂ ଚାଲିଛି। ତ ଆମର ବନ୍ଧୁମାନେ ଆସିଛନ୍ତି ଆଗାମୀ କ୍ୟାମ୍ପ ପାଇଁ। ଟିକେ ଭାଇ ଟିକେ ପରିଚୟ ଟିକେ ଦିଅନ୍ତୁ, ଆଉ କୋଉ ଜାଗାରୁ ଆପଣ ଆସିଥିଲେ?
ମୋ ନାଁ ଶ୍ରୀ ସତ୍ୟଗୋପାଳ ସାମଲ।
ଆଜ୍ଞା।
ଆମେ ନୟାପାଲିରୁ ଆସିଥିଲୁ, ଭୋଗରାଇ।
ଭୋଗରାଇ, ନୟାପାଲି।
ନୟାପାଲି।
ବାଲେଶ୍ୱର ଜିଲ୍ଲା। ଆଉ ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା।
ଟୁଟୁଚରଣ ପ୍ରଧାନ।
ଆଜ୍ଞା।
ଆମେ ନୟାପାଲିରୁ ଆସିଥିଲୁ।
ଆଜ୍ଞା, ଆପଣଙ୍କ ଯାତ୍ରା କମିଟି ନାଁ କ'ଣ?
ଚଣ୍ଡୀମାତା ଯାତ୍ରା କମିଟି।
ଚଣ୍ଡୀମାତା ଯାତ୍ରା କମିଟି। ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଦିବେନ୍ଦୁ ବିକାଶ ପାତ୍ର।
ଆଜ୍ଞା।
ନୟାପାଲି, ଭୋଗରାଇ, ବାଲେଶ୍ୱର ଆମେ ଆସିଛୁ।
ଆଜ୍ଞା।
ଆମର ଯାତ୍ରା କମିଟି ନାମ ହେଉଛି ମା ଚଣ୍ଡୀମାତା ଯାତ୍ରା କମିଟି।
ଆଜ୍ଞା।
ଆମର 13, 14, 15 ନଭେମ୍ବର 13, 14, 15ରେ ଆରମ୍ଭ।
ନଭେମ୍ବର। ଆରମ୍ଭ। ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଟିକେ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦେବବ୍ରତ ମହାନ୍ତି।
ଆଜ୍ଞା।
ନୟାପାଲି, ଭୋଗରାଇ, ବାଲେଶ୍ୱରରୁ ଆମେ ଆସିଛୁ। ଆମର ଆସନ୍ତା କ୍ୟାମ୍ପ 13, 14, 15 ନଭେମ୍ବରରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ପରିବେଷଣ କରିବ। ଆମେ ଆମର ଟିକେଟ୍ ସେଲ୍ 12 ତାରିଖ 10ଟା 24 ମିନିଟ୍ରୁ ଆରମ୍ଭ କରିବୁ।
12ଟା 24, ଯେମିତି ପର୍ଟିକୁଲାର ଗୋଟେ ଟାଇମ୍ ନିର୍ଦ୍ଧାରଣ କରିବାର ରହସ୍ୟ କ'ଣ?
ପର୍ଟିକୁଲାର ଟାଇମ୍। ଆମେ ଟାଇମ୍ ଦେଖିଛୁ, ସେ ଟାଇମ୍ଟା ଭଲ ଟାଇମ୍ ଅଛି, ମାହେନ୍ଦ୍ର ବେଳା ଅଛି।
ଗୋଟେ ମାହେନ୍ଦ୍ର ବେଳା।
ସେଥିପାଇଁ 10ଟା 24ରୁ ଆମେ ଆରମ୍ଭ କରିବୁ 12 ତାରିଖ ଦିନ। ସେ ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତୁ, ଆମ ଯାତ୍ରାକୁ ଦେଖନ୍ତୁ। ସେଇ ଗୋଟିଏ ବହି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯିଏକି ପ୍ରାୟତଃ ଆମେ ଆଶା କରୁଛୁ 3 ରାତି ସେଇଠି ପରିବେଷଣ ହେବ। ଆପଣମାନେ ଆସନ୍ତୁ ବହୁତ ସଂଖ୍ୟାରେ ଆଉ ଟିକେଟ୍ ନେଇ ଯାତ୍ରାର ଅନୁଭବ ନିଅନ୍ତୁ।
ଟିକେ ଲୋକେସନ ଟିକେ ସେୟାର କରିବେ, ଏକ୍ଜାକ୍ଟ ଲୋକେସନ କୋଉ ଜାଗା, କୋଉ ଟାଉନସିପ୍ ପାଖାପାଖି କ'ଣ ଅଛି?
କେମିତି କ'ଣ ହେବ। ଆମ ପାଖକୁ ଯିବାକୁ ହେଲେ ବାଲିଆପାଳରୁ କମର୍ଦା ଯେଉଁ ରାସ୍ତା ଅଛି, ସେଥିରେ ଉଲୁଡ଼ା ଛକ ପଡ଼ିବ। ଉଲୁଡ଼ା ଛକ ଆଗକୁ ଦହମୁଣ୍ଡା ଛକ ଅଛି, ସେଇଠୁ 1 କିଲୋମିଟର ଭିତରକୁ ଗଲେ ନୟାପାଲି ପଡ଼ିବ। ସେ ନୟାପାଲିରେ ଆମେ ଯାତ୍ରା ପରିବେଷଣ କରିବୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ।
ଆଗରୁ କୋଉ ପାର୍ଟି ସେଠିକି ଯାଇଥିଲା?
ଆଗରୁ ସେଇ ଜାଗାରେ କିଛି ହେଇନି, କିନ୍ତୁ ତା ପାଖାପାଖି ଜାଗାରେ ହେଇଛି।
ଆଚ୍ଛା, ତ ପ୍ରଥମ ଥର।
ପ୍ରଥମ ଥର ଆଜ୍ଞା।
ପ୍ରଥମ ଥର ଆପଣ ଯାତ୍ରା ଅନୁଷ୍ଠାନକୁ ନେଉଛନ୍ତି, ଆପଣ କେତେ ସକ୍ସେସ୍ ହେବେ ନ ହେବେ, କ'ଣ ଅଛି ଆପଣଙ୍କର ଏକ୍ସପେକ୍ଟେସନ?
ସକ୍ସେସ୍ ତ 100% ଆମେ ହବୁ, ଯେହେତୁ କୋଣାର୍କ ଗଣନାଟ୍ୟ ଏଇ ବର୍ଷ ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଛି ସେ ଗୋଟିଏ ବହିକୁ ନେଇ। ସେ ବହି ବି ଆମେ ପରିବେଷଣ କରୁଛୁ ଆମ ଭାଗ୍ୟରେ ଏମିତି।
ଆପଣ ନାଟକ ଦେଖିଲେଣି? ନାଟକ ଦେଖିଲେଣି?
ଆଜ୍ଞା, ବହୁତ ଥର ଦେଖିଲେଣି, ନାଟକ ତ ବହୁତ ଭଲ ଅଛି।
କେମିତି ଲାଗୁଛି ଆପଣଙ୍କୁ ନାଟକ?
ଆଉ ଏଇ ଯେଉଁ ତୁଳସୀଚଉରାରେ ଆମେ ଆସି ପହଞ୍ଚୁ, ସେଇଟା ତ ବହୁତ ଭଲ ହେଇଛି। 2 ରାତି ଧରି ସେ ଗୋଟେ ବହି ଚାଲିଛି। ଏଇଠି ଆସି ଆମେ ପୁଣି ଶୁଣିଲୁ ଯେ ଆସନ୍ତାକାଲି ଡବଲ ଶୋ ହବ, ପୁଣି ତା ପର ରାତି ଅଛି, ସିଏ ବି ପୁଣି ସେଇ ଗୋଟିଏ ବହି ହବ ବୋଲି ଏଠି ଯାହା ଶୁଣିବାକୁ ମିଳୁଛି।
ତ ପୁଣି ଗୋଟେ ରାତି ପାଇଁ ଡବଲ ଶୋ ମଧ୍ୟ ଡିକ୍ଲେୟାର ସରିଛି ସେ ଗୋଟିଏ ନାଟକ। ଅଲରେଡି ଆମର ଏଇ ନାଟକ 105 ରାତିରୁ 75 ରାତି ମଞ୍ଚସ୍ଥ କରିସାରିଛି। ପ୍ଲାଟିନମ୍ ଡେ ଅଲରେଡି ସେଲିବ୍ରେଟ୍ ଆମର ହେଇସାରିଲାଣି, 75 ନାଇଟ୍ ସରିଲାଣି।
ଆଜ୍ଞା,
ଯାଉ, ବହୁତ ଭଲ, ସମସ୍ତଙ୍କ ଭଲ ପାଇବା ଆହୁରି ମିଳିବ।
ଏ ତୁଳସୀ ଚଉରା ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ମୋ ନିଜ ବଡ଼ ବାପା, ମୁଁ ତାଙ୍କୁ କହିବି, ସେ ଦିପଦ କହିବେ।
ଆଚ୍ଛା, ଆଜ୍ଞା, ଆଉ ଟିକେ ଆମ ଫ୍ରେମ୍କୁ ଆସନ୍ତୁ ସାର୍। ଟିକେ ଆମର ବାରିପଦା ତୁଳସୀ ଚଉରା ଯାତ୍ରା କମିଟିର ଯିଏ ହେଉଛନ୍ତି ପ୍ରେସିଡେଣ୍ଟ ଆମ ସହିତ ଅଛନ୍ତି। ସାର୍, welcome କରିବି ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କ'ଣ କହିବେ ଜୟନ୍ତ ବାବୁ, ଆପଣଙ୍କ ପୁତୁରା ଆସିଛନ୍ତି ବହୁତ ଦୂରରୁ, ପ୍ଲସ୍ ଆପଣଙ୍କ ଏଇ କ୍ୟାମ୍ପ କେମିତି କ'ଣ ଚାଲିଛି ଆଉ ଆଗାମୀ ଭବିଷ୍ୟତ ପାଇଁ କୋଣାର୍କ କେତେ ସଫଳ କରିବ?
କୋଣାର୍କ ଗଣନାଟ୍ୟ ତ ବହୁତ ସଫଳତାର ସହ ଚାଲିଛି।
ଆଜ୍ଞା।
ଆମର ବି ଏଇ ତୁଳସୀ ଚଉରାରେ ଆଜି ଦ୍ୱିତୀୟ ରାତି ଚାଲିଛି। କାଲି ପୁଣି ଆମର ଏଇ ନାଟକ ଡବଲ ଶୋ ହବ। ଲୋକମାନେ ବହୁତ ଖୁସି, ଯାହାକି ଦେଖି ବି ପାରୁନାହାନ୍ତି ଏ ନାଟକ, ଘୁରି ଯାଉଛନ୍ତି। ଆମେ ଟିକଟ ଯୋଗାଇ ପାରୁନୁ, ଲାଷ୍ଟର ଟିକଟ ବୁକିଂ ବନ୍ଦ ହେଇଯାଉଛି, ସେମାନେ ପଳେଇ ଯାଉଛନ୍ତି।
ଆଜ୍ଞା,
ତେଣୁ ମୁଁ ଭାବୁଛି ମୋ ଯେ ପୁତୁରା ଆସିଛି, ସେ ଯେଉଁ ଗାଁକୁ ନେବେ, ସେଇଠି ମୋ ନିଜ ଘର, ଜନ୍ମସ୍ଥାନ। ମୁଁ ବି
ଆପଣଙ୍କ ନେଟିଭ ପ୍ଲେସ୍, ଆପଣ ଯିବେ ଆପଣଙ୍କ ଗାଁକୁ ଯାତ୍ରା ଦେଖିବା ପାଇଁ?
ଯିବା ଆଜ୍ଞା, ଯିବା।
ତ ନଭେମ୍ବର ମାସ 13, 14, 15 3 ଦିନ ପାଇଁ ଆପଣଙ୍କୁ ସ୍ୱାଗତ ରହିଲା।
ଆଜ୍ଞା।
ଆମ ଟିମ୍ ତରଫରୁ ମୁଁ welcome କରୁଛି, ନିହାତି ଆପଣ ଯିବେ ସେଇ ଜାଗାକୁ, ଯାତ୍ରା ଦେଖିକି ଆସିବେ। ଠିକ ଅଛି,
ଜୟ ଜଗନ୍ନାଥ। ନିଶ୍ଚୟ ଯିବି, ମୁଁ ସେଠି ପହଞ୍ଚିବି, ଆପଣଙ୍କ ସହିତ ଦେଖାହବ।
thank you, thank you, thank you sir. ଭଲ ଲାଗିଲା ଆଜି ଯାତ୍ରା କମିଟି ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ କରିକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ୱେଟ୍ କରିଛୁ ଆପଣଙ୍କ ଟିମ୍, ଆପଣଙ୍କ ଯାତ୍ରା କ୍ୟାମ୍ପକୁ ଆମେ ଆସିବୁ ନଭେମ୍ବର 13 ତାରିଖ। ସକାଳର ସୁନେଲି କିରଣ ସମସ୍ତଙ୍କୁ ଭେଟିଦେବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଜୟ ଜଗନ୍ନାଥ।
ଆମର 2 ରାତି ଅଲରେଡ଼ି ଘୋଷଣା କରିସାରିଛୁ, 13, 14 ଆମର 2 ରାତି ସେ ନାଟକ ରହିବ,
ଜୟ ଜଗନ୍ନାଥ।
ଘୋଷଣା ସରିଛି, Thank you.
ଘୋଷଣା ସରିଛି।
ବାକି 15ରେ ବି ହେଇପାରେ କି ସେଇ ବହି ହିଁ ହବ।
ଦର୍ଶକଙ୍କର ନିର୍ଭର
ସେଠି ସନ୍ଧ୍ୟା ଶୋ ନା ନାଇଟ୍ ଶୋ?
ନା ନାଇଟ୍ ଶୋ
ନାଇଁ, ନାଇଟ୍ ଶୋ ଆଜ୍ଞା।
ନାଇଟ୍ ଶୋ ନା ଜଳେଶ୍ୱର ସାଇଡ୍ ପ୍ରାୟ ସନ୍ଧ୍ୟା ଶୋ ହୁଏ ନା।
ନା, ଆମର ନାଇଟ୍
ଆମର ନାମ୍ପୋ ଯୋଉ କ୍ୟାମ୍ପ ଅଛି, ନାମ୍ପୋ, ତାପରେ ଆମର ଆଉ
ନା, ଆମର
ନା, ନାମ୍ପ ପରେ ଅଗ୍ରୱାଲା ଛକ, ଅଗ୍ରୱାଲା ଛକ ପରେ ନାମ୍ପ।
ଗୋଟେ, ହଁ, ଅଗ୍ରୱାଲା ଛକ, ଅଗ୍ରୱାଲା ଛକ ନାମ୍ପୋ ବୋଧେ ସନ୍ଧ୍ୟା ଶୋ ହବ, ସେଇ କମିଟି ଭାଇମାନେ ଆସିଥିଲେ କହୁଥିଲେ।
ଆଜ୍ଞା।
ଠିକ ଅଛି ଭାଇ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଗୀତର ଘୋଷା ପଦଟି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ
ଖାଲି ତୁ, ଖାଲି ତୁ, ଖାଲି ତୁ।
ଖାଲି ତୁ ତୁ ତୁ, ଖାଲି ତୁ ତୁ ତୁ, ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାଠି।
ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚ୍ଚା, ଜହ୍ନ ଦେଖି ଫେରି ଯାଏ ଲେଉଟି।
ଓହୋ, ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାଠି।
ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚ୍ଚା, ଜହ୍ନ ଦେଖି ଫେରି ଯାଏ ଲେଉଟି।
ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ
ଖାଲି ତୁ, ଖାଲି ତୁ, ଖାଲି ତୁ।
ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ। ଖରା ଲାଗେ ଛାଇ, ଛାଇ ଲାଗେ ଖରା, ତୋର ମୋର ଭେଟ ହୁଏ ଯୋଉଠି।
ତୋ ହାତ ଧରି ଯୁଆଡ଼େ ମୁଁ ଯାଏ, ମିଠୁ ମିଠୁ ମହୁ ଝରେ ସେଇଠି।
ଓ ଖରା ଲାଗେ ଛାଇ, ଛାଇ ଲାଗେ